ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମିଳିନି ମୌଳିକ ସୁବିଧା। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତର ସୁରୁସୁଡ଼ି ଗ୍ରାମକୁ ମିଳିନି ସୁବିଧା। ଏଏସ୍ଏନ୍ ନମ୍ବର 1 ରାସ୍ତାଠାରୁ ସୁରୁସୁଡ଼ି ଗ୍ରାମ ଯାଏଁ ହୋଇନି ପକ୍କା ରାସ୍ତା। ବର୍ଷକୁ ଥରେ ବି ମାଟି ପକାଉନାହାନ୍ତି। ରାସ୍ତାରେ କେବଳ ବଡ଼ ବଡ଼ ପଥର ଉପରକୁ ବାହାରି ରହିଛି, ଯାହାଫଳରେ ସ୍କୁଲ ପିଲାମାନେ ଏବଂ ବୟସ୍କ ବୃଦ୍ଧ ଲୋକମାନେ ଝୁଣ୍ଟି ହୋଇ ପଡୁଛନ୍ତି। ଏହି ଗ୍ରାମରେ ପିଇବା ପାଣିର ମଧ୍ୟ ସମସ୍ୟା ରହିଛି। ତିନୋଟି ନଳକୂପ ରହିଛି, କିନ୍ତୁ ଦୁଇ ଗୋଟି ନଳକୂପ ଅଚଳ ଏବଂ ଗୋଟିଏ ନଳକୂପ ଚାଲୁଛି ଯେ କଣ ହେବ। ଏଇ ନଳକୂପକୁ ବହୁତ ଥର ମାରିଲେ ଟୋପାଏ ପାଣି ଆସୁଛି, କିନ୍ତୁ ଗୋଳା ପାଣି ବାହାରୁଛି। ଗ୍ରାମର ଲୋକମାନେ ଚୁଆଁ ପାଣି ଉପରେ ଭରସା କରନ୍ତି। ପୂର୍ବରୁ କେତେଥର ସାରଙ୍ଗଗଡ଼ ସରପଞ୍ଚ, ନୂଆଗାଁ ବ୍ଲକ ଅଧ୍ୟକ୍ଷ ଏବଂ ବିଡିଓଙ୍କୁ ଦରଖାସ୍ତ ଦେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ଗ୍ରାମକୁ ସରକାରୀ ବାବୁଙ୍କର ନଜର ପଡୁନାହିଁ। ପ୍ରଶାସନ ନ ଶୁଣିବାରୁ ଗ୍ରାମରେ ଥିବା ଏସ୍କେଡି ବିନାୟକ ଯୁବକ ସଂଘ ପକ୍ଷରୁ ପିଲାମାନେ ଏବଂ ଲୋକମାନଙ୍କ ଦ୍ୱାରା ରାସ୍ତାରେ ମାଟି ପକାଇଲେ କନ୍ଧମାଳ ଜିଲ୍ଲା ସୁରୁସୁଡ଼ି ଗ୍ରାମରେ।
ମୋର ନାଁ କାଳିଆ ପ୍ରଧାନ।
ଆଜି ଯୋଉ ଏଇ ଯୋଉ କାମ ହେଲା, କଣ କଣ କାମ କଲ?
ବହୁତ ରାସ୍ତା କଦର୍ଯ୍ୟ ଯାଇଥିଲା। ସଭ୍ୟକୁ ବି ମୁଁ କହିଥିଲି, ଆଉ ଆଜ୍ଞା, ଆମକୁ କଂକ୍ରିଟ ରାସ୍ତା ନ ହଉ ବରଂ ମାଟି ବର୍ଷକୁ 5 ଟ୍ରିପ୍ ହେଲେ ପକାଇ ଦିଅ, ଆମେ ଗାଁ ଲୋକ ସୁବିଧା ଟିକେ ରହିବୁ ବୋଲିକି ଇଏ କହିଲେ। ଆଉ ହଁ, ଦେଖ ଦେଖ କହିଲା। ଗୋଟେ ଥର ଏମିତି ଡଡରେ ଇଲେକ୍ସନ ପୂର୍ବରୁ ମିଟିଂ ଥିଲା, ସେଦିନ କହିଲା 1 ନମ୍ବର ହେଉଛି ରାସ୍ତା କଦର୍ଯ୍ୟା ଡଡଡ଼ି, 2 ନମ୍ବର ହେଉଛି ସୁରସୁଡ଼ି। କାହିଁ ଆଉ ଥରେ ମୁଁ କହିଲି, ଆଜ୍ଞା, ମାଟି ଟିକେ ପକାଇ ଦିଅନ୍ତୁ, ଆମ ଗାଁରେ ବୁଢ଼ା ବୁଢ଼ୀ ଅଛନ୍ତି। ଆମର ବଡ଼ ଭାଇ ଜଣେ ପାରୁନଥିଲା, ସିଏ ବି ଯିବା ପାଇଁ ବହୁତ ଅସୁବିଧା ହେଉଥିଲା। ତେଣୁକି ମୁଁ ସରପଞ୍ଚକୁ ସଭ୍ୟକୁ କହିଥିଲି।
ୟା ପୂର୍ବରୁ ଆଉ କାହା କାହାକୁ ପାଖକୁ ଯାଇକି ମିଶିଛ ଆପଣ?
ସରପଞ୍ଚ ପାଖକୁ ଦିଆହେଇଥିଲା, ଆଉ ଇଏ ସମିତି ସଭ୍ୟକୁ, ବିଡିଓକୁ।
କେହି ବି ଶୁଣିଲେନି?
କିଏ ଶୁଣିଲେ ନା ଆଜ୍ଞା।
ଦରଖାସ୍ତ ଦେଇଥିଲ ନା କେତେ ଜଣ ଯାଇକି ମିଶିଥିଲେ?
ହଁ, ଦରଖାସ୍ତ ବି ଦିଆହେଇଥିଲା, କେତେ ଜଣ ଯାଇକି ମିଶି ଦେଇଥିଲୁ।
ଆଉ ଆକୁ କଣ କରିବା ପାଇଁ?
ହଁ, କଂକ୍ରିଟ ରାସ୍ତା ନହେଲେ ବି ଆମକୁ ଯାହାହେଲେ ବି ବର୍ଷକୁ 5 ଥର, 5 ଟ୍ରିପ୍ ହେଲେ ପକାଇ ଦିଅନ୍ତୁ।
ମୋ ନାଁ ଅକ୍ଷୟ କୁମାର ପ୍ରଧାନ। ମୁଁ ସୁରସୁଡ଼ି ଏସ୍କେଡି ବିନାୟକ ଯୁବକ ସଂଘର ପ୍ରେସିଡେଣ୍ଟ।
ଆଚ୍ଛା, ଆଜି କଣ କାମ କଲେ, କଣ କଣ ଇଏ?
କାମ ମାନେ ଏଠି ଆମର ରାସ୍ତା ବହୁତ କଦର୍ଯ୍ୟ ଥିଲା। କଦର୍ଯ୍ୟ ଥିଲା ଯେହେତୁ ପଥର ବାହାରିକି ଏମିତି ବହୁତ ଯିବା ଆସିବା ପାଇଁ ଅସୁବିଧା ହେଉଥିଲା। ସେଠି ଆମେ ଯୁବକ ସଂଘ ତରଫରୁ ସବୁ ପିଲା ଏକାଠି ହେଇକି କିଛି ଯୁବକ ସଂଘର ପଇସା ଥିଲା, ତାକୁ ନେଇକି ଆମେ ଏଠି ମାଟିଟି ପକେଇଲୁ।
ଆଚ୍ଛା, ୟା ପୂର୍ବରୁ କଣ ଆପ୍ଲିକେସନ ଦେଇଥିଲେ କି ସରପଞ୍ଚ?
ହଁ, ପଞ୍ଚାୟତରେ ଦିଆହେଇଥିଲା, ଆଉ ବହୁତ ଥର ସମିତି ସଭ୍ୟକୁ ବି କୁହାହେଇଥିଲା, ଆଉ ସେ ନିଜେ ବି ଆସି ଦେଖିଥିଲେ, ଆଉ କୌଣସି କାମ ହେଇନଥିଲା।
ଦେଖିଲା ପରେ ବି କିଛି ପଦକ୍ଷେପ ନେଇନା?
ନାଇଁ, କୌଣସି ହେଇନଥିଲା।
କନ୍ଧମାଳ ଜିଲ୍ଲା ସୁରୁସୁଡ଼ି ଗ୍ରାମରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।